Hi everyone, good morning and welcome to a new vlog. ତ ଆଜି ହେଲା ଥର୍ସଡେ, 5th October ଆଉ ଏବେ ଟାଇମ୍ 9:30 ହେଇସାରିଲାଣି। ମୁଁ ଗାଧେଇ ପାଧେଇ ସାରିଲିଣି, ରେଡି ହେଇସାରିଛି ଗାଧେଇକି। ଆଜି ମାମା ପାପା ହେରିକା ଦିଲ୍ଲୀରୁ ବାପସ ଆସୁଛନ୍ତି ଆଉ ଆସିକି ଏଇଠି ଲଞ୍ଚ କରିବେ, ମାନେ ଲଞ୍ଚ ଟାଇମ୍ରେ ଏଇଠି ପହଞ୍ଚିଯିବେ। ତ ମୁଁ ଭାବୁଥିଲି ଆଜି କିଛି ସ୍ପେଶାଲ ବନେଇବି। ମୁଁ ଆଜି ଭାବିଛି ବନେଇବି ମିକ୍ସଡ ଭେଜ୍, କାହିଁକିନା ପାପାଙ୍କୁ ମିକ୍ସଡ ଭେଜ୍ ବହୁତ ପସନ୍ଦ। ତ ମୁଁ ମିକ୍ସଡ ଭେଜ୍ ବନେଇଦେବି। ଭାତ ତ ବନିବ ହିଁ, ଭାତ, ଦାଲ ଫ୍ରାଏ, ମିକ୍ସ ଭେଜ୍ ଆଉ ତା ସାଙ୍ଗରେ ମୁଁ ଭାବିଛି ପୋଟଳ ପୋସ୍ତ ବନେଇବି। ଏତିକି ଜିନିଷ ମୁଁ ବନେଇବି। ତ ଏବେ ଫଟାଫଟ ସେ ତଳକୁ ଯିବା ଆଣ୍ଡ ମୋର ରୋଷେଇ ହେରିକା ମୁଁ କାମ ଷ୍ଟାର୍ଟ କରିଦେବି ଏବେଠୁ ହିଁ। ଆଉ ଆପଣମାନଙ୍କ ସହିତ ବି ମୁଁ ରେସିପି ସେୟାର କରିବି, ମୁଁ କେମିତି ମିକ୍ସ ଭେଜ୍ ବନାଏ ଆଉ ପୋଟଳ ପୋସ୍ତ ସେଇଟା ବି କେମିତି ବନାଏ, ସେଇଟା ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ମୋ ଭ୍ଲଗ୍ର ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ ଆଜି ମୋ ଦିନ କେମିତି ଯାଉଛି। ଆସିଗଲି ମୁଁ ରୋଷେଇ ଘରକୁ, ମୋ କାମ ଷ୍ଟାର୍ଟ କରିବି। ଆଉ ମିକ୍ସ ଭେଜ୍ ପାଇଁ ମୁଁ ଅଲରେଡ଼ି ପରିବା କାଢ଼ି ଦେଇଥିଲି। ଆଉ ଏବେ ଏଇଠି ମୁଁ ଡାଲି କାଢ଼ୁଛି ଡାଲ ଫ୍ରାଏ ପାଇଁ। ତ ସବୁ ପ୍ରକାର ଡାଲି ମୁଁ ମିଶେଇକି ନେଇଯିବି, ମାନେ ଯେମିତି ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି, ମସୁର ଡାଲି, ସବୁ ଡାଲି ମୁଁ ନେଇଯାଇଛି। ଆକୁ ଭଲରେ ମୁଁ ଧୋଇ ବି ଦେଲିଣି। ତ ଫାର୍ଷ୍ଟ ଡାଲି ଗୁଡ଼ାକୁ ମୁଁ ସିଝେଇ ଦେବି। ସିଝେଇବା ପାଇଁ କିଛି ନାହିଁ, ଜଷ୍ଟ ପାଣି ଆଉ ଡାଲି ଗୁଡ଼ାକୁ ଦେଇକି ଅଳ୍ପ ହଳଦୀ, ଲୁଣ ଏମିତି ଦେଇକି ମୁଁ ତାକୁ ସିଝେଇବି। ଆଉ କିଛି ଦାଲଚିନି, ତେଜପତ୍ର ଆଉ ବଡ଼ ଅଳେଇଚ ବି ଦେଇଦେଇଛି ସାଙ୍ଗରେ। ଏଇଠି ବି ମୁଁ ମିକ୍ସଡ ଭେଜ୍ ଆଉ ପୋଟଳ ପୋସ୍ତ ଯେଉଁ ବନେଇବି, ତା ପାଇଁ ସବୁ ପରିବା ରେଡ଼ି କରିଦେଲିଣି। ଏଇଠି ଯେମିତିକି ବିନ୍ସ, କ୍ୟାପ୍ସିକମ୍, ଗାଜର, ଆଳୁ, ଟିକେ ପନିର ପକେଇବି। ଆଉ ଏଇଠି ରଖିଛି କୋବି ଆଣ୍ଡ ଏଇଟା ପୋଟଳ ପୋସ୍ତ ପାଇଁ ପୋଟଳ। ମୁଁ ଏତିକି ପରିବା ପକେଇକି ଆଜି ମିକ୍ସ ଭେଜ୍ ବନେଇବି। ଆପଣ ଚାହିଁଲେ ଗ୍ରୀନ୍ ମଟର, ତାପରେ ସ୍ୱିଟ୍ କର୍ନ ଏଇସବୁ ବି ପକେଇ ପାରିବେ, ମିକ୍ସ ଭେଜ୍ରେ ଭଲ ଲାଗେ। ତ ମୁଁ ଆଜି ଏତିକି ହିଁ ପକେଇବି, କାହିଁକିନା ଏତିକି ପରିବା ଅଛି ଏବେ ମୋ ପାଖରେ। ପୋଟଳ ପୋସ୍ତ ପାଇଁ ଫାର୍ଷ୍ଟ ମୁଁ ମସଲା ତାର ବତୁରେଇ ଦେବି। ତା ପାଇଁ ମୁଁ ଏଇଠି ନେବି 4 ଟି ସ୍ପୁନ୍ ପୋସ୍ତ। ତା ସାଙ୍ଗରେ ମୁଁ ଏଇଥିରେ ପକେଇବି 2 ଟି ସ୍ପୁନ୍ ଏଇ ଯେଉଁ ୟେଲୋ ବାଲା ସୋରିଷ, 2 ଟି ସ୍ପୁନ୍ କଳା ସୋରିଷ। ଏଇଥିରେ ମୁଁ ଅଳ୍ପ ପାଣି ଦେଇକି ୟାକୁ ବତୁରେଇ ଦେବି। ଅଧଘଣ୍ଟା ଖଣ୍ଡେ ବତୁରେଇ ଦେବା, ତାହେଲେ ଏଇଟା ମସଲାଟା ପାଲିସ ହେଇକି ବାଟି ହବ। ବହୁତ ଅଧିକା ପାଣି ବି ଦେଇଦେବେନି, ନହେଲେ ଠିକ୍ସେ ବାଟି ହୁଏନି। ତ ଏବେ ମୁଁ କଟାକଟି ଷ୍ଟାର୍ଟ କରିବି ପରିବା। ତ ଫାର୍ଷ୍ଟ ମୁଁ ଏଇଠି ଗାଜର କାଟି ଦେଉଛି, ମାନେ ମିକ୍ସଡ ଭେଜ୍ ପାଇଁ ଯାହା ଯାହା ପରିବା ଦରକାର ସେସବୁକୁ କାଟିକି ରେଡ଼ି କରିକି ରଖିଦେବି।
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays.
Mix veg ପାଇଁ ଯାହା ଯାହା ପରିବା ଦରକାର ସେସବୁକୁ ମୁଁ ଏଇଠି ଏମିତି କାଟିକି ରଖିଦେଲିଣି। ୟାକୁ ମୁଁ ସାଲୋ ଫ୍ରାଏ କରିବି।
I've changed for the better this time.
ତେବେ ରୋଷେଇ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଗ୍ୟାସ୍ରେ ଫାର୍ଷ୍ଟ ଗୋଟେ ପ୍ୟାନ୍ ବସେଇକି ତେଲ ପକାଇ ଦେଇଛି। ଆଉ ଯେତେ ସବୁ ପରିବା ମିକ୍ସ ଭେଜ୍ ପାଇଁ ମୁଁ କାଟିଥିଲି, ସେସବୁକୁ ମୁଁ ହାଲକା ଟିକେ ଫ୍ରାଏ କରିନେବି।
I'm alright. And for the first time in a long time, I'm alright. I've seen a lot of change. Been
ସେପଟେ ପରିବା ଗୁଡ଼ା ସବୁ ଭାଜି ହେଲା ଭିତରେ ମୁଁ ଏଇଠି ମିକ୍ସ ଭେଜ୍ର ଯେଉଁ ମସଲା ଦରକାର ତା ପ୍ରିପାରେସନ୍ କରିଦେଉଛି। ତା ପାଇଁ ମୁଁ ପିଆଜ, ଟମାଟୋ, କାଜୁ, ଅଦା, ରସୁଣ ସେ ସବୁକୁ ରେଡ଼ି କରିକି ରଖିଦେବି।
On each and every day. The past is where it stays. Way back.
ତ ଏଇଠି ଆପଣ ଦେଖିପାରୁଥିବେ, ପରିବା ଗୁଡ଼ା ଆମର ଭାଜି ହେଇଗଲାଣି ଭଲରେ। ଏଇଠି ପୁରା ସିଝେଇବା ଦରକାର ନାହିଁ ପରିବାକୁ, ହାଲକା ହାଲକା ଟିକେ ଭାଜିଲା ଭଳିଆ କରିଦେବେ। ହାଲକା ଟିକେ ସିଝିବ, ବେଶୀ ପୁରା ସିଝେଇବା ଦରକାର ନାହିଁ। ତ ଏଇ ଟାଇମ୍ରେ ଆମେ ଏଇଥିରେ ପକେଇବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଷ୍ଟାର୍ଟିଂରୁ ପକେଇବେନି, ନହେଲେ ଏଇଟା ବେଶୀ ନରମିଯିବ। ଏବେ କ୍ୟାପ୍ସିକମ୍ ପକେଇକି ୟାକୁ ଆଉ ଟିକେ ଟାଇମ୍ ଆମେ ଭାଜିବା କ୍ୟାପ୍ସିକମ୍ ସହିତ। ହଁ, ଏଠି ମୁଁ ମିକ୍ସ ଭେଜ୍ ଯାହା ଆମର ମସଲା ଦରକାର ସେଇଟା ରେଡ଼ି କରିଦେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 2 ଇଞ୍ଚ ପାଖାପାଖିର ଅଦା ଆଣ୍ଡ ତାପରେ ଏଇଠି କିଛି ରସୁଣ ନେଇଛି ଆଣ୍ଡ ତାପରେ ମୁଠେ ପାଖାପାଖି ହବ ଏଇଠି କାଜୁ ମୁଁ ନେଇଛି।
I've seen a lot of change, been through
ଏଇ ଭିତରେ ପରିବା ଗୁଡ଼ାକ ବି ଆମର ଫ୍ରାଏ ହେଇକି ପାଖାପାଖି ସିଝି ଆସିଲାଣି, ତ ମୁଁ ତାକୁ ସବୁ ପ୍ଲେଟ୍କୁ କାଢ଼ିଦେବି। ପରିବା ଗୁଡ଼ା ପାଖାପାଖି 90% ସିଝିଲା ଭଳିଆ ହେଇଗଲା ପରେ କାଢ଼ିଦେବେ। ଆଉ ଏବେ ସେଇ ପ୍ୟାନ୍ରେ ହିଁ ମୁଁ ଯେଉଁ ପନିର ରଖିଥିଲି, ତାକୁ ବି ଭାଜିଦେବି। ନାଲି ନାଲି ହେଲା ଭଳିଆ ଟିକେ ଭାଜିଦେବି ପନିରକୁ।
Days way back a year ago.
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପରିବାଟା ପୁରା ଭଲସେ ମୁଁ ସବୁ ଫ୍ରାଏ କରିଦେଇଛି। ପନିର ଆମର ଭାଜି ହେଇଗଲା। ତ ଏବେ ସେମ୍ ତେଲରେ ଆମେ ଏଇ ସବୁତକ ମସଲା ଯୋଉ ମୁଁ ରେଡି କରିଥିଲି, ସବୁତକ ପକେଇଦେବା ଏକାଥରକେ। ୟାକୁ ଆମେ ଫ୍ରାଏ କରିବା ପୁରା ଏସବୁ ନରମ ହେବା ଯାକେ ମିଡ଼ିୟମ୍ ଫ୍ଲେମ୍ରେ। ସେଇଠି ମିକ୍ସ ଭେଜ୍ର ଅଧା ଅଧି ପ୍ରିପାରେସନ୍ ସରିଲାଣି। ଆଉ ଏବେ ମୁଁ ପୋଟଳ ପୋସ୍ତ ପାଇଁ ବି ପୋଟଳ ଗୁଡ଼ାକୁ କାଟିକି ରଖିଦେବି। ପୋଟଳ ପୋସ୍ତ ପାଇଁ ମୁଁ ଏମିତି ଆପଣ ଦେଖିପାରୁଥିବେ, ମୁଣ୍ଡି ଦି ସାଇଡ଼୍ରୁ ପୋଟଳର କାଟି ଦେଇକି ହାଲକା ହାଲକା ଟିକେ ତାର ଚୋପା ଛଡ଼େଇ ଦେଇଛି ମଝି ମଝିରୁ। ଆଣ୍ଡ ତାପରେ ତା ଦେହରେ ଏମିତି କଟ୍ସ ଲଗେଇଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି।
I've seen a lot of change, been through a lot of pain. Some things are not the same.
ମସଲା ଏଇଠି ଆମର ଭାଜି ହେଇକି ପୁରା ନରମ ହେଇଗଲାଣି, ତ ଗ୍ୟାସ୍ ଫ୍ଲେମ୍ ମୁଁ ଅଫ୍ କରିଦେଲିଣି। ୟାକୁ ଆମେ ଏବେ ପୁରା ଥଣ୍ଡା ହେବାକୁ ଦବା। ତାପରେ ୟାକୁ ପୁରା ବଢ଼ିଆ ସେ ଚିକ୍କଣ କରିକି ଗୋଟେ ମସଲା ବନେଇବା ବାଟିକି। ତ ଅଧା ଅଧି ଜିନିଷ ହେଇଗଲାଣି। ଏଇଠି ଦାଲ ଫ୍ରାଏ ପାଇଁ ବି ଡାଲିଟା ଆମର ସିଝିଗଲାଣି, ୟାକୁ ଏବେ ମୁଁ ଫୁଟେଇବି। ଆଉ ମିକ୍ସ ଭେଜ୍ ପାଇଁ ସବୁ ଭଜା ଭଜି ମୁଁ କରିଦେଲିଣି, ମସଲା ବି ରେଡି କରିଦେଲିଣି, ଖାଲି ତାକୁ ବାଟିବି ଥଣ୍ଡା ହେଲା ପରେ, ତାପରେ ନେକ୍ସଟ ଷ୍ଟେପ୍ କରିବି। ଆଉ ପୋଟଳ ପୋସ୍ତ ପାଇଁ ବି ମୁଁ ଏଠି ପୋଟଳ କାଟି ଦେଇଛି। ସବୁତକ ପୋଟଳ ମୁଁ ଏଠି ଏମିତି କାଟି ଦେଇଛି। ପୋଟଳ ପୋସ୍ତ ପାଇଁ ଏଇ ଯେଉଁ ମସଲାଟା ମୁଁ ବତୁରେଇକି ରଖିଥିଲି, ତା ଦେହରେ ଏବେ ଆମେ ପକେଇବା ଦୁଇଟା କଞ୍ଚା ଲଙ୍କା ଆଉ ଏତିକି ଖଣ୍ଡେ ନଡ଼ିଆ। ନଡ଼ିଆ ପକେଇକି ଏଥିରେ ଆମେ ୟାକୁ ବାଟିବା। ଆମେ ଏଇ ମସଲାକୁ ପୁରା ପାଲିସ କରିକି ବାଟିବା, ଯେମିତି ହାତକୁ ଟିକେ ବି ଖଦଡ଼ା ଲାଗିବନି, ପୁରା ଚିକ୍କଣ ଲାଗୁଥିବ, ସେଇଭଳିଆ ବାଟିବେ। ପୋଟଳ ପୋସ୍ତ ପାଇଁ ଫାର୍ଷ୍ଟ ମୁଁ କଡ଼େଇରେ ପୋଟଳକୁ ଟିକେ ଭାଜିଲା ଭଳିଆ ତେଲ ନେଇଯିବି ଆଉ ସୋରିଷ ତେଲ ମୁଁ ଏଇଠି ନେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ପୋଟଳ ପୋସ୍ତ ପାଇଁ ମସଲାଟା ମୁଁ ପୁରା ବାଟି ଦେଇଛି। ଆଉ ଏମିତି ପୁରା ଚିକ୍କଣ ହେଲା ଯାକେ ବାଟିବେ, ପୁରା ଯେମିତି ହାତକୁ ପାଲିସ ଲାଗିବ, ବିଲକୁଲ ବି ଦରଦରା ଲାଗୁନଥିବ। ତ ଟିକେ ବି ଦରଦରା ରହିଗଲେ ତରକାରୀର ଟେଷ୍ଟ ଭଲ ଆସିବନି, ସେଥିପାଇଁ ପୁରା ପେସେନ୍ସ ରଖିକି ୟାକୁ ଭଲରେ ବାଟିବେ। ପୋଟଳ ଭାଜି ହେଇଗଲା ପରେ ସେମ୍ କଡ଼େଇରେ ମୁଁ କିଛି ଫାର୍ଷ୍ଟ କଳା ଜିରା ପକେଇ ଦେଉଛି ଆଉ ତାପରେ ବାଟିକି ରଖିଥିବା ମସଲାକୁ ସବୁ ପକେଇଦେବି। ଗ୍ରାଇଣ୍ଡର ଜାର୍ରେ ଯେତିକି ମସଲା ଲାଗିଥିଲା, ସେଥିରେ ଟିକେ ପାଣି ପକେଇକି ମୁଁ ତାକୁ ପକେଇଦେଲି ଆଉ ଅଳ୍ପ ଟିକେ ହଳଦୀ ପକେଇବି। ତାପରେ ଏଥିରେ ମୁଁ ଟେଷ୍ଟ ହିସାବରେ ଲୁଣ ପକେଇଦେବି ଆଉ ହାଫ୍ ଚାମଚ ଭଳିଆ ଟିକେ ଚିନି ପକେଇବି। ଆଣ୍ଡ ତାପରେ ମସଲାକୁ ଆମକୁ ଭଲ ଭାବରେ ପୁରା କଷିବାର ଅଛି। ଲୋ ମିଡ଼ିୟମ୍ ଆଞ୍ଚରେ ପୋସ୍ତର କଞ୍ଚା ଗନ୍ଧ ଗଲା ଯାକେ ଭଲସେ ପୁରା କଷିବେ। ୟାକୁ ଘୋଡ଼େଇ ଘୋଡ଼େଇକି ବି କଷି ପାରିବେ ଆପଣ ଚାହିଁଲେ।
Seen a lot of change, been through a lot of pain. Some things are not the
ତ ସେପଟେ ମୁଁ ମସଲା କଷିଲା ଭିତରେ ଏପଟେ ଆମର ଡାଲିଟା ବି କେତେବେଳୁ ସିଝି ଯାଇଛି। ତ ମୁଁ ଦାଲ ଫ୍ରାଏ ପାଇଁ ବି ସବୁ ଜିନିଷ ରେଡ଼ି କରିକି କଟାକଟି କରିକି ରଖିଦେଇଛି, ତ ତାକୁ ବି ଏବେ ମୁଁ ଫୁଟେଇ ଦେବି।
Past is where it stays, way back a year ago. I've changed for the better this time. I thought I would never be fine. I strive just
dal fry ଆମର ହେଇଗଲା। ଏବେ ମୁଁ ପ୍ୟାନ୍ରେ ବସେଇଲି ମିକ୍ସ ଭେଜ୍ ପାଇଁ ମସଲା କଷିବି ବୋଲି। ଫାର୍ଷ୍ଟ ପ୍ୟାନ୍ରେ ତେଲ ପକେଇକି ତାପରେ ଅଳ୍ପ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ପକେଇକି ତାକୁ ଟିକେ ଗୋଳେଇ ଦେବି। ଆଉ ତାପରେ ଯେଉଁ ମସଲାଟା ଆମେ ବନେଇକି ରଖିଥିଲେ, ତାକୁ ପକେଇକି ମସଲାକୁ ଟିକେ ଗୋଳେଇ ଦେବି ଭଲରେ ତେଲ ସାଙ୍ଗରେ। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଟିକେ ପାଣି ପକେଇଦେଲି ଆଉ ଯେତିକି ମସଲା ଲାଗିଥିଲା ତାକୁ ଭଲରେ ଗୋଳେଇକି ପ୍ୟାନ୍ରେ ପକେଇଲି ଆଣ୍ଡ ତାକୁ ଭଲସେ ଆମେ ମିଶେଇଦେବା। ଆଣ୍ଡ ତାପରେ ମୁଁ ଏଥିରେ ପକେଇଦେବି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ଅଧିକା ପକେଇବେ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ, ତା ସାଙ୍ଗରେ ଅଳ୍ପ କିଛି କସୁରୀ ମେଥି ବି ପକେଇବା ଆଣ୍ଡ ଗରମ ମସଲା ପକେଇଦେବି। ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ବି ପଡ଼ିବ। ଆଣ୍ଡ ତାପରେ ଭଲସେ ଏଇ ମସଲାକୁ ଆମେ କଷିବା। ଏଇ ମସଲାକୁ କଷିବାକୁ ବେଶୀ ଟାଇମ୍ ଲାଗିବନି, ଆପଣ ଘୋଡ଼େଇ ଘୋଡ଼େଇକି ବି ୟାକୁ କଷି ପାରିବେ। ପୋଟଳ ପୋସ୍ତ ପାଇଁ ଯେଉଁ ମସଲା ମୁଁ କଷୁଥିଲି, ତାକୁ ବି ସାଇଡ଼୍ ବାଇ ସାଇଡ଼୍ ମୁଁ ଦେଖୁଥିବି। ଏଇଠି ସେଇ ମସଲାଟା ଭଲସେ ପୁରା କଷି ହେଇଯାଇଛି। ପୋଟଳ ଯେଉଁ ଆମେ ଭାଜିକି ରଖିଥିଲେ, ତାକୁ ଏବେ ପକେଇଦେବା ଆଣ୍ଡ ପୋଟଳକୁ ଭଲସେ ମସଲା ସାଙ୍ଗରେ କଷିବା। ପୋଟଳକୁ ପାଖାପାଖି 5-7 ମିନିଟ୍ କଷିବେ ଭଲସେ ମସଲା ସାଙ୍ଗରେ। ପୋସ୍ତ ବେସ୍ ଥିବା ଯେଉଁ ବି ମସଲା ଆପଣ ବନାନ୍ତୁ, ତାକୁ ଭଲରେ କଷିଲେ ହିଁ ଟେଷ୍ଟ ଆସେ। ପୋଟଳକୁ ମସଲା ସାଙ୍ଗରେ ଭଲରେ ପୁରା କଷିଦେଲା ପରେ ଏଇଥିରେ ମୁଁ ଏବେ ପକେଇ ଦେଉଛି ପାଣି। ଏଇଟା ଟିକେ ଥିକ୍ ବେସ୍ ବାଲା ଗ୍ରେଭି ହେବ, ତ ସେଇ ହିସାବରେ ପାଣି ଦେବେ। ଏବେ ମସଲାକୁ ଭଲରେ ଗୋଳେଇ ଦେବା ଆଣ୍ଡ ତାପରେ ଘୋଡ଼େଇକି ୟାକୁ ପୁରା ଭଲସେ ଫୁଟିବାକୁ ଛାଡ଼ିବା। ଲୋ ଆଞ୍ଚରେ ଘୋଡ଼େଇକି ପୁରା 10 ମିନିଟ୍ ପାଖାପାଖି ଲୋ ଆଞ୍ଚରେ ୟାକୁ ଫୁଟିବାକୁ ଛାଡ଼ିଦେବେ।
ମିକ୍ସଡ ଭେଜ୍ ପାଇଁ ଯେଉଁ ଗ୍ରେଭି ମୁଁ ବନେଇଥିଲି, ସେଇଟା ବି ମୁଁ ଭଲସେ କଷି ସାରିଲିଣି। ତ ଏବେ ମୁଁ ସବୁତକ ପରିବା ଯେଉଁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ପକେଇଦେବି ଆଣ୍ଡ ତା ସାଙ୍ଗରେ ଲୁଣ ପକେଇ ଦେଇକି ମସଲା ସାଙ୍ଗରେ ପରିବାକୁ ଭଲରେ ଟିକେ ଗୋଳେଇ ଦେବି। ତ ଏବେ ଆମେ ଏଥିରେ ପକେଇଦେବା ପାଣି ଆଉ ପାଣି ପକେଇକି ଭଲରେ ଗୋଳେଇବା ଆଣ୍ଡ ତାପରେ ତାକୁ ଘୋଡ଼େଇକି ଭଲସେ ପୁରା ସବୁ ପରିବା ସିଝିବା ଯାକେ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ପୋଟଳ ପୋସ୍ତଟା ଆମର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ବଢ଼ିଆ ସେ ପୁରା ଫୁଟିଗଲାଣି ଆଣ୍ଡ ପୋଟଳ ଦେହରେ ସବୁ ଗ୍ରେଭିର ଫ୍ଲେଭର ବି ପୁରା ଆସିଯାଇଥିବ। ତ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ରେଡ଼ି ହେଇଗଲା ଆମର ପୋଟଳ ପୋସ୍ତ। ତ ଏବେ ଟାଇମ୍ 12:30 ହେଇଗଲାଣି ଆଉ 15 ମିନିଟ୍ସ ଭିତରେ ଆମର ମିକ୍ସ ଭେଜ୍ ବି ରେଡ଼ି ହେଇଯିବ ଆଣ୍ଡ ପାପା ମାମା ପହଞ୍ଚୁ ପହଞ୍ଚୁ ପାଖାପାଖି 1:30 ହେଇଯିବ। ତ ପରିବା ଗୁଡ଼ା ସବୁ ସିଝିଗଲା ପରେ ଫ୍ରାଏ କରିକି ରଖିଥିବା ପନିର ପକାଇଦେବା ଆଣ୍ଡ ତା ସାଙ୍ଗରେ ଅଳ୍ପ କିଛି କ୍ରିମ୍ ପକାଇକି ଭଲରେ ସବୁ କିଛିକୁ ଗୋଳେଇବା ଆଣ୍ଡ ତାପରେ ଆଉ ଥରେ ଘୋଡ଼େଇକି ତାକୁ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ରେଡ଼ି ହେଇଯିବ ଆମର ମିକ୍ସ ଭେଜ୍ ବି। ତ ଏବେ ଫାଇନାଲି ସରିଲା ମୋର ସବୁ ରୋଷେଇ, ମିକ୍ସଡ ଭେଜ୍ ବି ଆମର ରେଡ଼ି। ଚାଲନ୍ତୁ, ଏବେ ମୁଁ ଦେଖାଉଛି ମୁଁ କ'ଣ କ'ଣ ଏସବୁ ବନେଇଛି। ଏଇଟା ଦାଲ ଫ୍ରାଏ, ତାପରେ ଏଇଟା ହେଲା ଆମର ପୋଟଳ ପୋସ୍ତ, ଆଣ୍ଡ ତାପରେ ଏଇଟା ମିକ୍ସଡ ଭେଜ୍, ଏଇଟା ତ ଆମର ଉଷୁନା ଭାତ। ଭାତଟା ଆଉ କ'ଣ ଦେଖେଇବି, ଆଉ ଏଇଟା ଅରୁଆ ଭାତ। ତ ଦେଖିଲେ ଆଜି କ'ଣ କ'ଣ ସବୁ ବନେଇଛି ଆଉ କେମିତି ଦେଖାଯାଉଛି ସବୁ ଡିଶ୍, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣେଇବେ। ଆଉ ମାମା ହେରିକା ତ ପହଞ୍ଚିଲା ବେଳକୁ 1:30 ପାଖାପାଖି ହେଇଯିବ। ତ ସିପୁନ, କ୍ରିଶୁ ଏମାନେ ସବୁ ଆଗ ଖାଇଦେବେ, କାହିଁକିନା କ୍ରିଶୁ ତ ଗୋଟେ ଭିତରେ ଖାଇଦିଏ ଆଣ୍ଡ ସିପୁନ ବି ଖାଇଦିଅନ୍ତି। ତ ମୁଁ ଏବେ ବାଢ଼ି ଦେବି ଆଉ ଟିକେ ଟାଇମ୍ ପରେ, ଟାଇମ୍ ହେଇନି, 1 ବାଜିଲେ ସେମାନେ ସବୁ ଖାଇଦେବେ, ବାପା ମାମା ଆସିଲେ ଖାଇବେ।
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago. I've changed for the better this time.
First class.
Krishu, କେମିତି ଲାଗୁଛି? ଭଲ ଲାଗୁଛି? ତ ମୁଁ ମୋର ଲଞ୍ଚ ବାଢ଼ି ଦେଲିଣି, ଭାତ, ଦାଲ ଫ୍ରାଏ, ମିକ୍ସ ଭେଜ୍ ଆଣ୍ଡ ପୋଟଳ ପୋସ୍ତ ବାଲା। କୁଆଡ଼େ ଯାଉଛୁ? ଆଁ? ମା ଆସିବେ ଆଉ ଜେଜେ ଆସିବେନି କି? ରହ, ଗେଟ୍ ଉପରୁ ବା ବନ୍ଦ। ମାମା ବାପା ହେରିକା ଘର ପାଖାପାଖି ହେଇଗଲେଣି ଶୁଣିକି କ୍ରିଶୁ ପୁରା ଖୁସିରେ ଡେଇଁ ଚାଲିଲା ଆଣ୍ଡ ଆସିକି ଆଗୁଆ ସେ ଗେଟ୍ ପାଖରେ ଠିଆ ହେଇଯାଇଥିଲା welcome କରିବ ବୋଲି। ପଳଉଛୁ କାହିଁକି? ଲୁଚିବୁ?
ଫାଇନାଲି ମାମା ବାପା ହେରିକା ଆସିକି ପହଞ୍ଚିଗଲେ ଆଣ୍ଡ କ୍ରିଶୁ ତ ବହୁତ ହି ଖୁସି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। Bye bye.